ଓଡ଼ିଶା ଅଗ୍ନିଶମ ସେବା ସଂସ୍ଥା ପକ୍ଷରୁ ଅଗ୍ନିଶମ ସେବା ସପ୍ତାହ ପାଳିତ। ଓଡ଼ିଶା ଅଗ୍ନିଶମ ବିଭାଗ ଏକ ଜରୁରୀକାଳୀନ ସେବା ସଂସ୍ଥା। ଦୁର୍ଘଟଣା, ପ୍ରାକୃତିକ ବିପର୍ଯ୍ୟୟ, ଅଗ୍ନିକାଣ୍ଡ ଭଳି ବିପର୍ଯ୍ୟୟ ସମୟରେ ଲୋକଙ୍କ ପାଖରେ ପହଞ୍ଚି ସେବା ଯୋଗାଇ ଦେଇଥାଏ। ଦିନରାତି 24 ଘଣ୍ଟା ଜାଗ୍ରତ ରହି ଜନସାଧାରଣଙ୍କୁ ନିରବଚ୍ଛିନ୍ନ ଭାବରେ ସେବା ଯୋଗାଇ ଦେଇଥାଏ ଅଗ୍ନିଶମ ବିଭାଗ। ଓଡ଼ିଶାରେ 1944 ମସିହାରେ ଅଗ୍ନିଶମ ସେବା ସଂସ୍ଥା ପ୍ରତିଷ୍ଠା କରାଯାଇଥିଲା। ସେହି ଦିନଠାରୁ 80 ବର୍ଷ ହେବ ଅଗ୍ନିଶମ ବିଭାଗ ଓଡ଼ିଶାବାସୀଙ୍କୁ ନିରବଚ୍ଛିନ୍ନ ଭାବରେ ସେବା ଯୋଗାଇ ଦେଇ ଆସୁଛି। ପ୍ରତିବର୍ଷ ପରି ଚଳିତ ବର୍ଷ ଓଡ଼ିଶା ଅଗ୍ନିଶମ ଏବଂ ଜରୁରୀକାଳୀନ ସେବା ସଂସ୍ଥା ପକ୍ଷରୁ ଏପ୍ରିଲ 14 ତାରିଖଠାରୁ ଏପ୍ରିଲ 20 ତାରିଖ ପର୍ଯ୍ୟନ୍ତ ସପ୍ତାହେ ବ୍ୟାପୀ ଅଗ୍ନିଶମ ସଚେତନତା ସପ୍ତାହ କାର୍ଯ୍ୟକ୍ରମ ପାଳନ କରିଆସୁଛି। ଏହି ଉପଲକ୍ଷେ ଜନସାଧାରଣ ଗ୍ୟାସ୍ ଏବଂ ବିଦ୍ୟୁତର ସଠିକ୍ ବ୍ୟବହାର ଏବଂ ସାବଧାନତା ଅବଲମ୍ବନ କଲେ ଅଗ୍ନିକାଣ୍ଡ ଭଳି ବିପଦକୁ ଏଡ଼ାଇ ପାରିବା ଲକ୍ଷ୍ୟ ନେଇ ସଚେତନତା କାର୍ଯ୍ୟକ୍ରମ ଜିଲ୍ଲା ସଦର ମହକୁମାରେ ଅନୁଷ୍ଠିତ ହୋଇଛି। ଏଥିରେ ଅଗ୍ନିଶମ ବିଭାଗର ପଦସ୍ଥ ଅଧିକାରୀମାନେ ଯୋଗଦେଇ ଜନସାଧାରଣଙ୍କୁ ସଚେତନତାର ବାର୍ତ୍ତା ପ୍ରଦାନ କରିଛନ୍ତି। ସହର ତଥା ଗ୍ରାମାଞ୍ଚଳର ବିଭିନ୍ନ ସ୍ଥାନରେ ଅଗ୍ନିଶମ ବିଭାଗ ପକ୍ଷରୁ ଅଧିକାରୀ ଓ କର୍ମଚାରୀମାନେ ଜନସାଧାରଣଙ୍କୁ ବିଭିନ୍ନ ବିପର୍ଯ୍ୟୟରୁ କିଭଳି ରକ୍ଷା ପାଇ ଜୀବନ ବଞ୍ଚାଇବେ, ସେହିଭଳି କୌଶଳ ବିତାଇବା ସହିତ ନିଜେ ସଚେତନ ରହି ଅନ୍ୟକୁ ସଚେତନ କରିବା ପାଇଁ ସଚେତନତାର ବାର୍ତ୍ତା ପ୍ରଦାନ କରିଥିଲେ।
ମୁଁ ଶ୍ରୀ ମନୋରଞ୍ଜନ ପାଢ଼ୀ, ସହକାରୀ ଅଗ୍ନିଶମ ଅଧିକାରୀ, ଜଗତସିଂହପୁର ଅଗ୍ନିଶମ କେନ୍ଦ୍ର।
ଆଜି ଯେଉଁ ସଚେତନତା କାର୍ଯ୍ୟକ୍ରମ କରାଯାଉଛି, ତାର ଆଭିମୁଖ୍ୟ କ'ଣ ଅଛି?
ଆମର 1944 ମସିହାରେ ଅଗ୍ନିଶମ ସେବା ସଂସ୍ଥା ପ୍ରତିଷ୍ଠା ହେଇଥିଲା। ସେବେଠାରୁ ଆଜି ପର୍ଯ୍ୟନ୍ତ 80 ବର୍ଷ ହେଲା ଅଗ୍ନିଶମ ସେବା ସଂସ୍ଥା ଓଡ଼ିଶାର ପ୍ରତି କୋଣରେ ଜନସାଧାରଣଙ୍କୁ ସେବା ଯୋଗାଇ ଆସୁଛି। ଆଜିର ଏଇ ଯେଉଁ କାର୍ଯ୍ୟକ୍ରମ, ଆଜିର ଏଇ ଯେଉଁ ପ୍ରତିଷ୍ଠା ଦିବସରେ ଆମେ ଲୋକମାନଙ୍କୁ ସଚେତନ କରିବା ପାଇଁ ଚାହୁଁଛୁ ଯେ ଯଦି ସେମାନେ ନିଆଁ ସହିତ ଠିକ୍ ବ୍ୟବହାର କରିବେ, ତାହେଲେ ଇଏ ଯେଉଁ ବିପଦ ଆମକୁ, ଯେଉଁ ନିଆଁର ଯେଉଁ କରାଳ ରୂପ ଆମକୁ ଦେଖିବାକୁ ମିଳୁଛି, ସେ କରାଳ ରୂପ ଦେଖିବାକୁ ମିଳିବନି। କିଛିଟା ଆମେ ଯଦି ସଚେତନ ହେବା, ତାହେଲେ ନିଆଁ ବି ଲାଗିବ ନାହିଁ। କାହିଁକି ନା ଆଜିକାଲି ଆମର ସାରା ଭାରତରେ ଯଦି ନିଆଁ ଲାଗେ, ତାହେଲେ 80% ନିଆଁ ହେଉଛି ଇଲେକ୍ଟ୍ରିକ୍ ଆଉ ଗ୍ୟାସ୍ ଫାୟାର। ତେଣୁ ଇଲେକ୍ଟ୍ରିକ୍ ଆମେ କେମିତି ବ୍ୟବହାର କରିବା, ଗ୍ୟାସ୍କୁ କେମିତି ବ୍ୟବହାର କରିବା, ଯଦି ଆମେ ୟାକୁ ସଠିକ୍ ଭାବରେ ବ୍ୟବହାର କରିପାରିବା, ତାହେଲେ ଆମର କୌଣସି ବିପଦ ଆସିବ ନାହିଁ। ଇଏ ଏଇଥିପାଇଁ ବୋଲି ଆମେ ଆଜି ଦିବସରେ, ଆଜିଠାରୁ 20 ତାରିଖ ପର୍ଯ୍ୟନ୍ତ।
ମୁଖ୍ୟ ଦାରିଦ୍ର୍ୟ ଭଞ୍ଜନ ପରିଡ଼ା, ଜଗତସିଂହପୁର ଦମକଳ କେନ୍ଦ୍ର।
ଆଜି ଯେଉଁ ସଚେତନତା କାର୍ଯ୍ୟକ୍ରମ କରାଯାଉଛି, କ'ଣ ରହିଛି ତାର?
ସଚେତନତା କାର୍ଯ୍ୟକ୍ରମ ଏଇଥିପାଇଁ ରଖାହେଇଛି, ସଚେତନ ଆଜି ହେଉଛି ଓଡ଼ିଶା ଅଗ୍ନିଶମ ସେବା ସଂସ୍ଥାର ପ୍ରତିଷ୍ଠା ଦିବସ। 1944 ମସିହାର ଆଜିର ଦିନରେ ଓଡ଼ିଶା ଅଗ୍ନିଶମ ସେବା ସଂସ୍ଥା ତିଆରି କରାଯାଇଥିଲା। କିନ୍ତୁ ଆଉ ଗୋଟେ ଦିନ ଆଜି ମଧ୍ୟ ଆମେ ଶହୀଦ ଦିବସ ରୂପେ ପାଳନ କରୁଛୁ, ଯେଉଁଟାକ ମାନେ ଆମର ଜାତୀୟ ଶହୀଦ ଦିବସ। ଯେଉଁ 1944 ମସିହା ଏପ୍ରିଲ 14 ତାରିଖରେ ଯେଉଁ ବମ୍ବେ ଡକ୍ ୟାର୍ଡ଼ରେ ଯେଉଁ ଫାୟାର ହେଇଥିଲା, ସେଥିରେ 1300 ଜଣ ଲୋକ ମୃତ୍ୟୁବରଣ କରିଥିଲେ। ସେଇ ଭିତରୁ ଆପଣ ଆଶ୍ଚର୍ଯ୍ୟ ହେବେ ଯେ 771 ଜଣ ଥିଲେ ଆମର ଅଗ୍ନିଶମ ସଂସ୍ଥାର କର୍ମଚାରୀ। ସେଇମାନଙ୍କର ଉଦ୍ଦେଶ୍ୟରେ ଆଜିର ଶହୀଦ ଦିବସ ଏବଂ ଓଡ଼ିଶା ଫାୟାର ସର୍ଭିସ ପ୍ରତିଷ୍ଠା ଦିବସ। ଏଇ ଯେଉଁ ସଚେତନତା ବାର୍ତ୍ତା ନେଇକରି ଆମେ ଆସୁଛୁ, ବାରମ୍ବାର ଲୋକଙ୍କ ପାଖରେ ଆମେ ପହଞ୍ଚିବା ଦ୍ୱାରା ଲୋକମାନେ ସଚେତନ ହେଉଛନ୍ତି। ଆଗ ଅପେକ୍ଷା ଆପଣମାନେ ଅନୁଭବ କରୁଥିବେ ଯେ ବର୍ତ୍ତମାନ ନିଆଁ ଯେଉଁଟା ଲାଗୁଛି, ବହୁତ ରେୟାର, କମ୍ ଲାଗୁଛି। ତେଣୁ ଲୋକ ସଚେତନ ହେଉଛନ୍ତି। ଆମେ ଏଇ ସଚେତନ ବାର୍ତ୍ତା ନେଇକରି ଆସିଛୁ ଯେ ନିଆଁ ରାକ୍ଷସ କବଳରୁ ଆମେ କେମିତି ଅନ୍ୟମାନଙ୍କର ଧନ ଜୀବନ ରକ୍ଷା କରିବା ଏବଂ ତା ସଙ୍ଗେ ସଙ୍ଗେ ନିଜକୁ ମଧ୍ୟ ବିପଦମୁକ୍ତ ରଖିବା ଏବଂ ନିଜର ଧନ ସମ୍ପତ୍ତି ମଧ୍ୟ ରକ୍ଷା କରିବା। ଏଇଟା ହେଉଛି ଆମର ବାର୍ତ୍ତା। ସେଥିପାଇଁ ଆମେ ବିଭିନ୍ନ ପ୍ରକାର ଯେଉଁ ଅଛି ଆମର ଏକ୍ସଟିଂଗୁଇସର ହେଉ କିମ୍ବା ଅନ୍ୟାନ୍ୟ ଯେଉଁ ଇକ୍ୱିପମେଣ୍ଟସ୍ ହେଉ, ଯାହା ହେଉ, ସେ ବିଷୟରେ ଆମେ ସବୁ ଜଣାଇବା ପାଇଁ ଆସିଛୁ। ସାଧାରଣ ଆପଣ ଦେଖୁଥିବେ, ଅଫିସିଆଲି ବର୍ତ୍ତମାନ ସବୁଠି ପ୍ରାଇଭେଟରେ ଦୋକାନମାନଙ୍କରେ ମଧ୍ୟ ଏକ୍ସଟିଂଗୁଇସର ହେଲେଣି।
ଜଗତସିଂହପୁରରୁ ଦୀପକ ମହାନ୍ତିଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।